ବାହାର ପଟୁ କିଳିଣି ପଡ଼ିଛି। କଞ୍ଚା ପରିବା ସହ ଦୋକାନ ଜଳିଯାଇଛି। ଆଉ ସେଇ ନିଆଁର ଆଁରେ ମରି ପଡ଼ିଛନ୍ତି ଦୋକାନ ମାଲିକ। ନିଆଁ କେମିତି ଲାଗିଲା, କିଏ ଲଗାଇଲା, ତାକୁ ନେଇ ଏବେ ବି ସନ୍ଦେହ ରହିଛି। ପରିସ୍ଥିତି ଆଉ ପରିବେଶ ଦେଖିଲା ପରେ ଲୋକେ କହୁଛନ୍ତି, ପୂର୍ବ ଶତ୍ରୁତା ହିଁ ପରିବା ଦୋକାନୀ ସୁବାସକୁ ମାରିଦେଇଛି। ପୂର୍ବରୁ ନିର୍ବାଚନୀ ରାଗ ଆଉ ପରେ ଏହି ଦୋକାନ ଖଣ୍ଡକ ପାଇଁ ତାଙ୍କୁ ସୁଚିନ୍ତିତ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସେ ଗାଁଟି କିନ୍ତୁ ବଜାରରେ କିନ୍ତୁ ଲାଗିଛନ୍ତି, ତାଙ୍କ ସହିତ ଶତ୍ରୁତା ଅଛନ୍ତି ବହୁତ ଲୋକ ତାଙ୍କର। ଏଇଟା ଆମେ ଦେଖିଲା ବେଳକୁ ହଠାତ୍ ନିଆଁ ଲାଗିଛି ରାତିରେ। ସେଇଠୁ ଆସିଲା ବେଳକୁ ବାହାରୁଆ କବାଟ ଦିଆହେଇଛି, କବାଟ ଖୋଲିଲା ବେଳକୁ ନିଆଁ ହୁତୁ ହୁତୁ ହେଇ ଜଳିଲା। ଏଇଟା ଆମେ ଫୋନ୍ କଲୁ ଯେଉଁ ପାଣି ପକା ଗାଡ଼ି ବାଲାଙ୍କୁ, ଗାଡ଼ି ବାଲା ଆଉ ଫୋନ୍ ଉଠେଇଲେନି। ସେଇଠୁ ପୁଅ ଯାଇକି ଡାକିଲେ, କବାଟ ବାଡ଼େଇକି ସବୁ ଗାଡ଼ି ବାଲା ଆସିଲା ବେଳକୁ ସବୁ ଜଳିକି ପୋଡ଼ିଗଲେଣି।
ଜଇଁ ମୋର କାଲି ମୋ ଶାଶୁ ମରିଥିଲା, ଯାଇଥିଲା ମୋ ଘରକୁ। ତାକୁ ଖାଲି ଫୋନ ଉପରେ ଫୋନ କରୁଛନ୍ତି, ତୁ ଆସେ ଜଲ୍ଦି ନା ତମେ ସବୁ ଯୋଗାଡ଼ କର, ମୁଁ ଯାଇ ପହଞ୍ଚିବି। ମୋ ଘରୁ ଆଇଲା 4ଟା 4:30 ବେଳେ ଆସିକିରି। ତାପରେ ସକାଳୁ ମୋ କତିକି ଫୋନ ଗଲା, ଏଇଭଳିଆ ଜିନିଷ ହେଇଛି। କହୁଛନ୍ତି ତାକୁ ଫିଷ୍ଟି କରି ଖାଇବେ ବୋଲି ଆମେ ଶୁଣିଛୁ, ଫିଷ୍ଟି କରିଛନ୍ତି, ତାକୁ ମଦ ଫଦ ପେଇଛନ୍ତି, ତାକୁ ଘରେ ପୂରେଇ ତାଲା ଦେଇ ପେଟ୍ରୋଲ ପକେଇ ଜାଳି ଦେଇଛନ୍ତି। କିଏ ଜାଳିଛନ୍ତି ଆମେ ଆଉ କେମିତି ଦେଖିବୁ? ଛକ ବଜାର କଥା ଆଉ ଆମେ କ'ଣ ଆଉ ଏଠିକି ଆସିବୁ ନା ଦେଖିବୁ ଜାଣିବୁ?
କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା କଳାବୁଦା ବାରୁଣୀ ବଜାରରେ ଏହି ଅଘଟଣ ଘଟିଛି। ଅଘଟଣ ପରେ ଏବେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ବୃଦ୍ଧ ବାପାଙ୍କ ଅଭିଯୋଗ, ଦୋକାନ ବାହାରେ କିଳିଣି ପଡ଼ିଥିଲା ଆଉ ବାହାର ପଟୁ ନିଆଁ ଲଗାଇ ଦିଆଯାଇଛି। ଫଳରେ ତାଙ୍କ ପୁଅ ବାହାରକୁ ନ ବାହାରି ପାରି ସେଇ ନିଆଁ ଭିତରେ ଜୀବନ ହାରିଦେଇଛି। ଏହା ଅଘଟଣ ନୁହେଁ, ବରଂ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ସେ ଅଭିଯୋଗ କରିଛନ୍ତି।
ମୁଁ ରାତି 3ଟା 2ଟାରେ 2:30 ଉଠିକି ଝାଡ଼ା ଆସେ, ଶୋଇପଡ଼ିଛି। ସେ ନନା ଯାଇ ଫୁଲ ତୋଳି ଠାକୁର ପୂଜା କରିବାକୁ ଯାଇ, ଏଇ ନନା ଜଣେ ଅଛି, ସେଇଠୁ ମୋତେ ଧୁନିଆ ନା ତାଙ୍କ ନାଁ, ସେଇଠୁ ସିଏ ମୋତେ ଡାକିଲେ, ଆଉ ଇରେ ଶୋଇଛୁ କ'ଣ, ସବୁ ଯା ଦୋକାନ ସୁବା ଦୋକାନ କିଏ ପୋଡ଼ି ଦେଇଛି, ନିଆଁ ଜଳୁଛି। ମୁଁ ହୁକିନା ଉଠିଗଲେ ଏପଟଟା ସବୁ ଜଳିଗଲାଣି। ଜଳିଗଲା ବେଳକୁ ସେଇଠୁ ମୁଁ କହିଲି ଆଉ ଏଠି ତ ମୁଁ ସେଇଠୁ ଘର ଭିତରୁ ଅନେଇଲା ବେଳକୁ ଘର ଭିତରେ ହୁ ଜଳୁଛି। ଖୋଲି ବେଲି ଆଡ଼େ ଇଏଟା ଦିଆହେଇଛି, ତା ବାହାରୁଆ ଯେଉଁ ଇଏଟା ଖିଡ଼ିଟା ଦିଆହେଇଛି।
ଖିଡ଼ିକି ଦିଆହେଇଛି।
ମୁଁ ତ କବାଟ ପେଲେ ସେ ଆଉ ଖୋଲୁନି, କବାଟ ଖୋଲୁନି। ମୁଁ କହିଲି ଆଉ ପଞ୍ଚାୟତ ଅଫିସ ଶୋଇଛି କି? ସେ ପଞ୍ଚାୟତ ଅଫିସରେ ଶୁଏ। ମୁଁ ସେଠିକି ଗଲା ବେଳକୁ ଦେଖିଲା ସେଠି ତାଲା ପଡ଼ିଛି। ସେଠୁ ସେ ଦୋକାନ ଜଣେ ଆଇଲା, ଫୋନ୍ କରି ସିଏ ଆଇଲା, କବାଟ ବାଡ଼େଇକି ଦେଖିଲା ବେଳକୁ ତା ପୁଅ ଆସିକି ଗୋଇଠା ମୋତେ ଦେଖିଲା ବେଳକୁ ଗଲା ବାପା ତା ଦେହରେ ଶୋଇଛି, ଜଳିଗଲାଣି। ହେଲା ଆଉ
ଆପଣ କାହାକୁ ଡାଉଟ୍ କରୁଛନ୍ତି?
କାହାକୁ ଡାଉଟ୍ କରିବି, ଆଉ କାହାକୁ ଡାଉଟ୍ କରିବି ମାନେ ସିଏ ଏଇଠି ଦୋକାନ ଫୋକାନ କରିଥିଲା, କେତେ ଲୋକ କହୁଥିଲେ ଦୋକାନଟି କରେଇ ଦେଉନଥିଲେ ତାକୁ, ସବୁ ଥିଲା ସେଠି ଗୋଟେ କୁକୁଡ଼ା ଘର ସେଠି କରିଦେଲେ, ତାକୁ ରାତିରେ ଭାଙ୍ଗିଦେଲେ, ଭାଙ୍ଗି ଦେଇଥିଲେ।
ଶତ୍ରୁତା କିଛି ଥିଲା ଆପଣ?
ଏମିତି ହେଲା। ଆଉ କାହାକୁ କିଏ ବଜାରରେ କିଏ କ'ଣ କଲା, ଆଉ କାହାକୁ ମୁଁ ବାପା।
ଆମେ ଆସିଲା ବେଳକୁ ରାତି 4ଟା ବେଳକୁ ଏସବୁ ଜଳି ସାରିଲାଣି। ଯାଇ ଜଳିଗଲା, ପରିବା ବେପାର କରନ୍ତି, ତାପରେ ସଜାଡ଼ନ୍ତି ସବୁ କରିକି ଦେଖିଲା ବେଳକୁ ଭିତରେ ଜଳୁଛି ଜୋରେ। ଆଉ ଯେମିତି ମୁଁ କବାଟ ଖୋଲି ଝିଲ କିଲଣ ଦିଆହେଇଛି, ବାହାର କିଲଣ, ମୁଁ ଖୋଲିଲା ବେଳକୁ ତା ଭିତରେ ଜଳୁଚିନି ଆଉ।
ବାହାର କିଲୋ ନା ଭିତରେ କିଣି ଦିଆଯାଇଥିଲା?
ନାଇଁ, ବାହାର କିଲଣ
ଆଚ୍ଛା, ଏ ଯୋଉ ପରିବା ଫରିବା କେମିତି ଥିଲା ଉପରେ ବାହାରେ ଥିଲା?
ପରିବା ବାହାର ଥିଲା, ବାହାର ପଟେ ଥୁଆ ଥିଲା ସବୁ।
କଞ୍ଚା ପରିବା କେବେ ନିଆଁ ଧରିବ?
ନାଇଁ ଧରିନି ଆଜ୍ଞା, ହେଲା ସେଇଆ ତ, ମାନେ କ'ଣ ଢାଳିଚିନି କି କେମିକାଲ ଢାଳିଚିନି କି କ'ଣ କରିଚିନି, ଏସବୁ ଢାଳିକିନି କରିଚିନି କି ଆଉ ଜଣାପଡ଼ୁନି।
କେମିତି କ'ଣ ଧରିଲା ନିଆଁ?
ଆଉ
ତା ଭିତରେ ଯେତେବେଳେ ଆପଣ ଖୋଲିଲା ବେଳକୁ କ'ଣ ଜଳୁଥିଲେ?
ପୁରା ଜଳୁଛି ଆଜ୍ଞା, ତା ଭିତରେ ହୁ ହୁ ଜଳୁଛି ପୁରା।
ତା ଭିତରେ କିଛି ପେଟ୍ରୋଲ ଡିଜେଲ ସବୁ ବେପାର ଫେପାର କରୁଥିଲେ?
ନା କିଛି ସେ ନା ସେ କିଛି ନାହିଁ, ଗ୍ୟାସ୍ ବାହାରେ ଥୁଆ ଥିଲା ଆଜ୍ଞା, ସେ ରିପେୟାରିଂ କରନ୍ତି ଏଇ ମାନେ ଆଜ୍ଞା।
ଆଉ ଗ୍ୟାସ୍ ପଡ଼ିଥିଲା? ଗ୍ୟାସ୍ ଆପଣ ଏ ଭାବୁଛନ୍ତି କ'ଣ କେମିତି ଘଟଣା ଘଟିଥିବ ବୋଲି?
ସେ ବି ଆଜ୍ଞା କିଏ ମାରନ୍ତୁ କି କ'ଣ କରନ୍ତୁ, ଆଉ ମାନେ କିଏ ମାରିଚିନି ନହେଲେ ଆଉ ସେ।
ଗୋବିନ୍ଦପୁରର ସୁବାସ ମଲ୍ଲିକ ଢେର ଦିନ ହେବ ଏଠାରେ ଦୋକାନ କରିଥିଲେ, କିନ୍ତୁ କୁହାଯାଉଛି ତାଙ୍କ ସହ କିଛି ଲୋକଙ୍କ ବ୍ୟକ୍ତିଗତ ଶତ୍ରୁତା ରହିଥିଲା। ପୂର୍ବରୁ ତାଙ୍କ କୁକୁଡ଼ା ଭାଡ଼ିକୁ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ବେଳେ ଏହି ଦୋକାନକୁ ନେଇ ବିବାଦ ରହିଥିଲା। ଘଟଣା ଦିନ କିଛି ଲୋକଙ୍କ ସହ ମିଶି ସେ ଭୋଜି କରିଥିଲେ। ଏମିତି ରାତି 11ଟା ବେଳେ ଘର ଲୋକଙ୍କୁ ମାଂସ ତରକାରୀ ଦେଇ ଦୋକାନକୁ ଯାଇଥିଲେ। ସବୁ ଠିକ୍ଠାକ୍ ଥିବାବେଳେ କିଏ ଏଭଳି ଅମାନୁଷିକ କାଣ୍ଡ ଘଟାଇଛି ତାକୁ ନେଇ ସମସ୍ତେ ସନ୍ଦେହରେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆଉ କ୍ଷତିପୂରଣ ପାଇଁ ସ୍ଥାନୀୟବାସୀ ବିକ୍ଷୋଭ କରିବା ସହ ଦାବି କରିଛନ୍ତି।
ଆମ ଘରଟା ହେଉଛି ପଞ୍ଚାୟତ ଅଫିସ ପାଖରେ।
ଏବଂ ନୀତିକାନ୍ତିର ଯେଉଁ ବ୍ୟବସ୍ଥା ରହିଛି ଠାକୁରଙ୍କର, ଆମେ ସକାଳୁ ମଧ୍ୟ ସ୍ନାନ ସାରିକିରି ଠାକୁର ପୂଜା କରିବାକୁ ଯାଉ। ଆଜି ଶନିବାର ଥିଲା, ଆମେ ସକାଳୁ ଗାଧୁଆ ପାଧୁଆ ସରିଲୁ। ହଠାତ୍ ଜଣେ ଆମ ସେ ନୂଆ ବୋଉ ଜଣେ ହେବେ, ସେ ଯାଇ କହିଲେ, ବାପି, ଆଉ ତୁମ ଦୋକାନ ପାଖରେ ଗୋଟେ ଦୋକାନ ସେ ସୁଭା ଯେଉଁ କରିଥିଲା ପୁରା ନିଆଁ ଲାଗିକିରି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଆମେ ସେଠୁ ଠାକୁର ପୂଜା ଛାଡ଼ିକି ଦୌଡ଼ିକିରି ସ୍ଥିତି ଆସି ପହଞ୍ଚିଲୁ। ଏଠି ଯାହା ସ୍ଥିତି ଦେଖିଲୁ ଆଜ୍ଞା, ଖାଲି ଗୋଟିଏ ବ୍ୟବସାୟୀ ନୁହେଁ, ଏଠି ଆମେ ଯେତେ ବ୍ୟବସାୟୀ ଅଛୁ ଆମ ଜୀବନ ପ୍ରତି ବିପଦ ଅଛି। ଏଇଟା ସତ୍ୟ। ଆମ ବଜାର ଠାରୁ ହାଫ୍ କିଲୋମିଟର ଦୂର ମାତ୍ର ଫାଣ୍ଡି, କିନ୍ତୁ କୌଣସି ସେଇ ଥାନା, କିନ୍ତୁ ଥାନାର କୌଣସି ଅଧିକାରୀ ଏଠି ରାତିରେ ଡ୍ୟୁଟି କରନ୍ତି ନାହିଁ, କୌଣସି ପ୍ରୋଟେକ୍ସନ୍ ଦୋକାନୀମାନଙ୍କୁ ମିଳେ ନାହିଁ। ଏବଂ ତାପରେ ଯାହା ମୁଁ ଆସି ପହଞ୍ଚିକି ଯାହା ସ୍ଥିତି ନେଲି, ଶୁଣିଲି ଯେ ନିଜେ ସରପଞ୍ଚ ମଧ୍ୟ ଯୋଗାଯୋଗ କରିଛନ୍ତି ଥାନା ଷ୍ଟାଫଙ୍କୁ, ଟିକେ ଏଇଭଳି କାଣ୍ଡ ହେଇଯାଇଛି ଆସନ୍ତୁ, ସିଏ ମଧ୍ୟ ଆସିନାହାନ୍ତି। ଫାୟାର ଫୋନ୍ ଉଠେଇଲେନି, ସେ ମଧ୍ୟ ଲେଟ୍ କରିଛନ୍ତି। ବୋଧେ ନିଶ୍ଚିତ ଭାବରେ ଯଦି ମୁଁ କହିବି ଆର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ।
ଏହି ହୃଦୟ ବିଦାରକ ଘଟଣାରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।